Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଇଣ୍ଡିଆନ୍ ଜିଓଗ୍ରାଫିର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, How many types of soils are found in India? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତରେ କେତେ ପ୍ରକାରର ମାଟି ମିଳେ? ଆନ୍ସର 8। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଭାରତରେ 8 ପ୍ରକାରର ମାଟି ମିଳିଥାଏ। Next question, which type of soil is found on the maximum area of India? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ପ୍ରକାରର ମାଟି ଭାରତରେ ସବୁଠାରୁ ଅଧିକ ମିଳିଥାଏ? Answer alluvial soil. Option number C ହେଉଛି ଏହାର ରାଇଟ୍ ଆନ୍ସର। ଭାରତରେ ଆଲୁଭିଆଲ ମୃତ୍ତିକା ସବୁଠାରୁ ଅଧିକ ମିଳିଥାଏ। Next question, by what name is the new alluvial soil known? ତ କ୍ୱେଶ୍ଚନରେ କ'ଣ କହିଛି? ନୂତନ ଆଲୁଭିଆଲ ମାଟି କେଉଁ ନାମରେ ପରିଚିତ? Answer Khedar. Option number A ହେଉଛି ଏହାର ରାଇଟ୍ ଆନ୍ସର। ନୂତନ ଆଲୁଭିଆଲ ମାଟି ଖେଦାର ନାମରେ ପରିଚିତ। Next question, the most fertile soil of India is? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତର ସବୁଠାରୁ ଉର୍ବର ମାଟି କେଉଁଟି? Answer alluvial soil. Option number D ହେଉଛି ଏହାର ରାଇଟ୍ ଆନ୍ସର। ଆଲୁଭିଆଲ ସଏଲ୍ ହେଉଛି ଭାରତର ସବୁଠାରୁ ଉର୍ବର ସଏଲ୍ ବା ମାଟି। Next question, the northern plain of India are made of which type of soil? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତର ଉତ୍ତର ସମତଳ କେଉଁ ପ୍ରକାର ମାଟିରେ ତିଆରି? Answer alluvial soil. Option number C ହେଉଛି ଏହାର ରାଇଟ୍ ଆନ୍ସର। ଭାରତର ଉତ୍ତର ସମତଳ ଆଲୁଭିଆଲ ମାଟିକୁ ନେଇ ତିଆରି। Next question, which type of soil is ideal for the cultivation of jute? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ପ୍ରକାରର ମାଟି ଝୋଟ ଚାଷ ପାଇଁ ଉପଯୁକ୍ତ? Answer alluvial soil. Option number B ହେଉଛି ଏହାର ରାଇଟ୍ ଆନ୍ସର। ଆଲୁଭିଆଲ ମାଟି ଝୋଟ ଚାଷ ପାଇଁ ଉପଯୁକ୍ତ। Next question, which of the following soil of India were formed due to weathering of basalt lava? ତ କ୍ୱେଶ୍ଚନରେ କ'ଣ କହିଛି? ବାସଲ୍ଟ ଲାଭା ପାଣିପାଗ ହେତୁ ଭାରତରେ ନିମ୍ନଲିଖିତ ମୃତ୍ତିକା ମଧ୍ୟରୁ କେଉଁଟି ସୃଷ୍ଟି? Answer black soil. Option number D ହେଉଛି ଏହାର ରାଇଟ୍ ଆନ୍ସର। ବାସଲ୍ଟ ଲାଭା ପାଣିପାଗ ହେତୁ ଭାରତରେ ବ୍ଲାକ୍ ସଏଲ୍ ବା କଳା ମୃତ୍ତିକା ସୃଷ୍ଟି ହୋଇଥାଏ। Next question, which type of soil cover most of the Deccan plateau? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ପ୍ରକାରର ମୃତ୍ତିକା ଡେକାନ ମାଳଭୂମିର ଅଧିକାଂଶ ଅଂଶ ଆବୃତ କରିଛି? Answer regur soil. Option number A ହେଉଛି ଏହାର ରାଇଟ୍ ଆନ୍ସର। ରେଗୁର ସଏଲ୍, ଯାହାର ଅନ୍ୟ ନାମ ହେଉଛି ବ୍ଲାକ୍ ସଏଲ୍, ସେ ଡେକାନ ମାଳଭୂମିର ଅଧିକାଂଶ ଅଂଶ ଆବୃତ କରି ରହିଛି। Next question, which soil require less irrigation as it retain soil moisture? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ମାଟି ଆର୍ଦ୍ରତା ବଜାୟ ରଖିବାକୁ କମ୍ ଉତ୍ତେଜନା ଆବଶ୍ୟକ କରେ? Answer black soil. Option number C ହେଉଛି ଏହାର ରାଇଟ୍ ଆନ୍ସର। କଳା ମୃତ୍ତିକା ମାଟିର ଆର୍ଦ୍ରତା ବଜାୟ ରଖିବା ପାଇଁ କମ୍ ଉତ୍ତେଜନା ଆବଶ୍ୟକତା କରେ। Next question, which is the largest soil found in the India after alluvial soil? ତ କ୍ୱେଶ୍ଚନରେ କ'ଣ କହିଛି? ଆଲୁଭିଆଲ ମାଟି ପରେ ଭାରତରେ ସବୁଠାରୁ ବେଶୀ ମିଳୁଥିବା ମାଟି କ'ଣ? Answer red and yellow soil. Option number D ହେଉଛି ଏହାର ରାଇଟ୍ ଆନ୍ସର। ଆଲୁଭିଆଲ ମାଟି ପରେ ଭାରତରେ ସବୁଠାରୁ ବେଶୀ ମିଳୁଥିବା ମାଟି ହେଉଛି ରେଡ୍ ଏବଂ ୟେଲୋ ମାଟି। Next question, the red colour of red soil is due to the presence of. ତ କ୍ୱେଶ୍ଚନରେ କ'ଣ କହିଛି? ଲାଲ ମୃତ୍ତିକାରେ ଲାଲ ରଙ୍ଗ କାହାର ଉପସ୍ଥିତି ହେତୁ ହୋଇଥାଏ? Answer iron oxide. Option number C ହେଉଛି ଏହାର ରାଇଟ୍ ଆନ୍ସର। ଆଇରନ୍ ଅକ୍ସାଇଡ୍ର ଉପସ୍ଥିତି ଯୋଗୁଁ ଲାଲ ମୃତ୍ତିକାର ରଙ୍ଗ ଲାଲ ହୋଇଥାଏ। Next question, laterite soil is found in which part of India? ତ କ୍ୱେଶ୍ଚନରେ କ'ଣ କହିଛି? ଲାଟେରାଇଟ୍ ମାଟି ଭାରତର କେଉଁ ଭାଗରେ ମିଳିଥାଏ? Answer Western Ghat. Option number B ହେଉଛି ଏହାର ରାଇଟ୍ ଆନ୍ସର। ୱେଷ୍ଟର୍ଣ୍ଣ ଘାଟ ଅଞ୍ଚଳରେ ଲାଟେରାଇଟ୍ ମାଟି ମିଳିଥାଏ। Next question, which type of soil is suitable for the cultivation of rubber, cashew and arecanut? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ପ୍ରକାରର ମାଟି ରବର, କାଜୁ ଓ ଆରନଟ୍ ବା ସୁପାରି ଚାଷ ପାଇଁ ଉପଯୁକ୍ତ? Answer laterite soil. Option number D ହେଉଛି ଏହାର right answer. Laterite soil rubber, କାଜୁ ଓ ସୁପାରି ଚାଷ ପାଇଁ ଉପଯୁକ୍ତ। Next question, saline and alkaline soil in India are also called as. ତ କ୍ୱେଶ୍ଚନରେ କ'ଣ କହିଛି? ଭାରତରେ ଲୁଣି ଓ କ୍ଷାରୀୟ ମାଟିକୁ ଅନ୍ୟ କେଉଁ ନାମରେ ଜଣାଯାଏ? Answer all of these. Option number D ହେଉଛି ଏହାର ରାଇଟ୍ ଆନ୍ସର। ଭାରତରେ ଲୁଣି ଓ କ୍ଷାରୀୟ ମାଟିକୁ ବା ମୃତ୍ତିକାକୁ କାଲାର, ଉସରା ଆଣ୍ଡ ରାହା ନାମରେ ଜଣାଯାଏ। Next question, the fertile land between two river is called. କ୍ୱେଶ୍ଚନରେ କ'ଣ କହିଛି? ଦୁଇଟି ନଦୀ ମଧ୍ୟରେ ଉର୍ବର ଭୂମିକୁ କ'ଣ କୁହାଯାଏ? Answer Doab. Option number A ହେଉଛି ଏହାର ରାଇଟ୍ ଆନ୍ସର। ଦୁଇଟି ନଦୀ ମଧ୍ୟରେ ଉର୍ବର ଭୂମିକୁ ଦୁଆବ ବୋଲି କୁହାଯାଏ। Next question, the soil erosion can be prevented by. ତ କ୍ୱେଶ୍ଚନରେ କ'ଣ କହିଛି? ମୃତ୍ତିକା କ୍ଷୟ କିପରି ରୋକାଯାଇପାରିବ? ଆନ୍ସର ଏଫରେଷ୍ଟେସନ ବା ପ୍ଲାଣ୍ଟେସନ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଏଫରେଷ୍ଟେସନ ବା ପ୍ଲାଣ୍ଟେସନ ଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇପାରିବ। Next question, in which soil does the plant get the most water? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ମାଟିରେ ଉଦ୍ଭିଦ ସର୍ବାଧିକ ଜଳ ପାଇଥାଏ? Answer clay soil. Option number C ହେଉଛି ଏହାର ରାଇଟ୍ ଆନ୍ସର। କ୍ଲେ ସଏଲରେ ଉଦ୍ଭିଦ ସର୍ବାଧିକ ଜଳ ପାଇଥାଏ। Next question, planting trees on a large scale to prevent soil erosion is called. ତ କ୍ୱେଶ୍ଚନରେ କ'ଣ କହିଛି? ମୃତ୍ତିକା କ୍ଷୟ ରୋକିବା ପାଇଁ ବହୁ ପରିମାଣରେ ଗଛ ଲଗାଇବାକୁ କ'ଣ କହନ୍ତି? Answer shelter belt. Option number D ହେଉଛି ଏହାର ରାଇଟ୍ ଆନ୍ସର। ମୃତ୍ତିକା କ୍ଷୟ ରୋକିବାକୁ ବହୁ ପରିମାଣରେ ଗଛ ଲଗାଇବାକୁ ସେଲ୍ଟର ବେଲ୍ଟ ବୋଲି କହନ୍ତି।